ଆପଣ 3 ତାରିଖ ଭେରିଫିକେସନ କରିଛନ୍ତି, 27 ତାରିଖ ଯାଉଛନ୍ତି ଛୁଟି।
ଦେଖିବୁ।
ଆପଣ 3 ତାରିଖ ଭେରିଫିକେସନ କରିଛନ୍ତି, 27 ତାରିଖ ଯାଉଛନ୍ତି ଛୁଟି।
ଦେଖିବୁ।
ଆପଣ 3 ତାରିଖ ଭେରିଫିକେସନ କରିଛନ୍ତି, 27 ତାରିଖ ଯାଉଛନ୍ତି ଛୁଟି।
ଦେଖିବୁ।
ଆପଣ 3 ତାରିଖ ଭେରିଫିକେସନ କରିଛନ୍ତି, 27 ତାରିଖ ଯାଉଛନ୍ତି ଛୁଟି।
ଦେଖିବୁ। ଏଇଟା ଆମେ ଆଲାଉ କରିବା? ଏଠି ବସିକି ରାଜନୀତି କରୁଛନ୍ତି, ରାଜନୀତି ଚାଲିଛି। ଆମେ 100ଟା ଲୋକଙ୍କୁ ଦେଖିବୁ ନା ଗୋଟେ ଲୋକକୁ ଦେଖିବୁ? ଆଜି ଚିଠି କରିବେ କ୍ୟାନସେଲ ପାଇଁ, ତହସିଲଦାରକୁ ଚିଠି କରିବେ, ଆଇଏଏସ୍କୁ ଚିଠି କରିବେ। ଯାଆନ୍ତୁ, ଏଠି ବସିକି ଦେଖିବା ଆବଶ୍ୟକତା ନାହିଁ। ଯାଆନ୍ତୁ। ଏବେ ଚିଠି କରିବେ।
ଆପଣ 3 ତାରିଖ ଭେରିଫିକେସନ କରିଛନ୍ତି, 27 ତାରିଖ ଯାଉଛନ୍ତି ଛୁଟି।
ଦେଖିବୁ।
ଆପଣ 3 ତାରିଖ ଭେରିଫିକେସନ କରିଛନ୍ତି, 27 ତାରିଖ ଯାଉଛନ୍ତି ଛୁଟି।
ଦେଖିବୁ।
ଆପଣ 3 ତାରିଖ ଭେରିଫିକେସନ କରିଛନ୍ତି, 27 ତାରିଖ ଯାଉଛନ୍ତି ଛୁଟି।
ଦେଖିବୁ।
ଆପଣ 3 ତାରିଖ ଭେରିଫିକେସନ କରିଛନ୍ତି, 27 ତାରିଖ ଯାଉଛନ୍ତି ଛୁଟି।
ଦେଖିବୁ। ଏଇଟା ଆମେ ଆଲାଉ କରିବା? ଏଠି ବସିକି ରାଜନୀତି କରୁଛନ୍ତି, ରାଜନୀତି ଚାଲିଛି। ଆମେ 100ଟା ଲୋକଙ୍କୁ ଦେଖିବୁ ନା ଗୋଟେ ଲୋକକୁ ଦେଖିବୁ? ଆଜି ଚିଠି କରିବେ କ୍ୟାନସେଲ ପାଇଁ, ତହସିଲଦାରକୁ ଚିଠି କରିବେ, ଆଇଏଏସ୍କୁ ଚିଠି କରିବେ। ଯାଆନ୍ତୁ, ଏଠି ବସିକି ଦେଖିବା ଆବଶ୍ୟକତା ନାହିଁ। ଯାଆନ୍ତୁ। ଏବେ ଚିଠି କରିବେ।
ଆପଣ 3 ତାରିଖ ଭେରିଫିକେସନ କରିଛନ୍ତି, 27 ତାରିଖ ଯାଉଛନ୍ତି ଛୁଟି।
ଦେଖିବୁ।
ଆପଣ 3 ତାରିଖ ଭେରିଫିକେସନ କରିଛନ୍ତି, 27 ତାରିଖ ଯାଉଛନ୍ତି ଛୁଟି।
ଦେଖିବୁ।
ଆପଣ 3 ତାରିଖ ଭେରିଫିକେସନ କରିଛନ୍ତି, 27 ତାରିଖ ଯାଉଛନ୍ତି ଛୁଟି।
ଦେଖିବୁ।
ଆପଣ 3 ତାରିଖ ଭେରିଫିକେସନ କରିଛନ୍ତି, 27 ତାରିଖ ଯାଉଛନ୍ତି ଛୁଟି।
ଦେଖିବୁ। ଏଇଟା ଆମେ ଆଲାଉ କରିବା? ଏଠି ବସିକି ରାଜନୀତି କରୁଛନ୍ତି, ରାଜନୀତି ଚାଲିଛି। ଆମେ 100ଟା ଲୋକଙ୍କୁ ଦେଖିବୁ ନା ଗୋଟେ ଲୋକକୁ ଦେଖିବୁ? ଆଜି ଚିଠି କରିବେ କ୍ୟାନସେଲ ପାଇଁ, ତହସିଲଦାରକୁ ଚିଠି କରିବେ, ଆଇଏଏସ୍କୁ ଚିଠି କରିବେ। ଯାଆନ୍ତୁ, ଏଠି ବସିକି ଦେଖିବା ଆବଶ୍ୟକତା ନାହିଁ। ଯାଆନ୍ତୁ। ଏବେ ଚିଠି କରିବେ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।